ନମସ୍କାର। ଆଜି ଆମେ କର୍ମୁ କ୍ଲାସ୍ 10ରଟା ସମର ଭେକେସନ୍ ହୋମୱାର୍କ, ଯେନ୍ଟାକି ଫାର୍ଷ୍ଟ ଆଜି କରବା ଅଛି ଓଡ଼ିଆ। ନମ୍ବର 1 ପ୍ରଶ୍ନରେ ଅଛି, ବନ୍ଦେ ଉତ୍କଳ ଜନନୀ କାବ୍ୟର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କର କହିଛି। 2ରେ ଅଛି ବ୍ୟାକରଣ, ଯେନ୍ଟାକି ବାକ୍ୟ ବିଚାର ପାଠର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କର। 3 ନମ୍ବର ଅଛି ଅଂଶୁଘାତର ରଚନା, ଯେନ୍ଟାକି ଅଛି ଉପକ୍ରମ, କାରଣ, ନିରାକରଣ, ଜନସଚେତନା ଆଉ ଉପସଂହାର ଅଛି। 4 ନମ୍ବର ଅଛି, ତୁମ ଗ୍ରାମରେ ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ। 5 ନମ୍ବର ଅଛି, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ସାହିତ୍ୟ କୃତି ଗୁଡ଼ିକର ଏକ ସାରଣୀ ପ୍ରସ୍ତୁତ କର କହିଛି। 6 ନମ୍ବରରେ ଅଛି, ତୁମ ସାହିତ୍ୟ ବହିରେ ଥିବା ପାଠ ଗୁଡ଼ିକ ରଚୟିତା ମାନଙ୍କର ଜୀବନୀ ସମ୍ବନ୍ଧରେ 10 ଧାଡ଼ି ଲେଖି ଏକ ବିବରଣୀ ପ୍ରସ୍ତୁତ କର କହିଲେ। ସବ ଯେନ୍ ଅଛି ତମର ପାଠ ଯେନ୍ ଅଛି, ସବକର କବି ମଙ୍କର କି ଲେଖକ ମଙ୍କର 10 10 ଧାଡ଼ି ଲେଖବାର ଅଛି। ଫାର୍ଷ୍ଟ ଆମେ ଆରମ୍ଭ କରୁ ବନ୍ଦେ ଉତ୍କଳ ଜନନୀର ସବୁ ପ୍ରଶ୍ନ ଉତ୍ତର। 1 ନମ୍ବର, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି ସମୁଦ୍ର ସାଗର ପାରାବାର, ତଟିନୀ ନଦୀ ନଈ, ସ୍ରୋତସ୍ୱିନୀ ପ୍ରବାହିନୀ, ସମୀର ପବନ ସମୀରଣ ପ୍ରଭଞ୍ଜନ, ଭୂଧର ପର୍ବତ ଗିରି ପାହାଡ଼, ଉଜଟ କୁଡ଼ିଆ କୁଟୀର, ଅରି ଶତ୍ରୁ ବୈରୀ। 2 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତର ବିପରୀତ ଶବ୍ଦ ଲେଖା କହିଛି, ଯେମିତି ହେଲା ଶୁଭ ଅଶୁଭ, ଘନ ତରଳ, ସୁନ୍ଦର ଅସୁନ୍ଦର, ପବିତ୍ର ଅପବିତ୍ର, ପୁଣ୍ୟ ପାପ, ଦର୍ପିପ ଦର୍ପଶୂନ୍ୟ। 3 ନମ୍ବର କହିଛି ପ୍ରଶ୍ନ, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର କହିଛି। ଯେମିତି ହେଲା ବିଧୌତ କହିଛେ, ନାଉରୀଟି ଶ୍ରୀରାମଙ୍କ ଚରଣକୁ ବିଧୋ କରି ନାବରେ ବସାଇଲେ, ବୋଲେ ଧୋଇ କରି ବସେଇଛନ୍। ଶୁଭୋଭିତ ହେଲା ଉତ୍କଳ ପ୍ରଦେଶ ସୁଶୋଭିତ ସବୁଜ ବନଭୂମିରେ ପରିପୂର୍ଣ୍ଣ। ରାଜିତ ହେଉଛି ହେମନ୍ତ ଋତୁରେ ପଲ୍ଲୀର କେଦାର ପକ୍ୱ ଧାନ୍ୟରେ ରାଜିତ ହୋଇଥାଏ। କଲକଲ ପ୍ରକୃତିରୁ ସୃଷ୍ଟି ହୋଇଥିବା ଝରଣାର କଲକଲ ନାଦ ଦର୍ଶକମାନଙ୍କ ମନକୁ ଆଲୋକିତ କରେ। ଜ୍ଞାନ ବିଜ୍ଞାନ ବିକାଶ କ୍ଷେତ୍ରରେ ଭାରତ ଏକ ଅଗ୍ରଣୀ ଦେଶ ଭାବରେ ପରିଚିତ। ଉଟଜ ଶ୍ରୀରାମ ମା ଜାନକୀ ପାଇଁ ଲକ୍ଷ୍ମଣ ପଞ୍ଚବଟୀରେ ଉଜଟ ନିର୍ମାଣ କରିଥିଲେ। 4 ନମ୍ବର, କଲ କଲ ଭଳି ଆଉ ପାଞ୍ଚଟି ଧ୍ୱନାତ୍ମକ ଶବ୍ଦ ଲେଖ କହିଛି, ଯେନ୍ତା ହେଲା ଫର ଫର, ଝମଝମ, ଚଳ ଚଳ, ମଡ଼ ମଡ଼। 5 ନମ୍ବର ହେଉଛି, ପଠିତ କବିତାର ଅମ୍ବଳନ ଶୂନ୍ୟସ୍ଥାନ ପୂରଣ କର। ପୂତ ପୟୋଧି ବିଧୌତ ଶରୀରା, ତାଲ ତମାଲ ସୁଶୋଭିତ ତୀରା, ଶୁଭ ତଟିନୀ କୁଲ ଶିକାର ସମୀରା, ଘନ ଘନ ବନଭୂମି ରାଜିତ ଅଙ୍ଗେ। ନୀଲ ଭୂଧର ମାଲା ସାଜେ ତରଙ୍ଗେ, କଲ କଲ ମୁଖରିତ ଚାରୁ ବିହଙ୍ଗେ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯୋଗୀ ଋଷିଗଣ ଉଟଜ ପବିତ୍ରା। ସୁନ୍ଦର ମନ୍ଦିର ଦେଖ ଦେଶା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଏବେ କହିছে ଅର୍ଥଗତ ପାର୍ଥକ୍ୟ ଦର୍ଶାଅ, ଯେନ୍ଟାକି ସମାନ ସମାନ ମିନିଂର ତାକେ ଅଲଗା ଅଲଗା ମିନିଂ କରବା ଅଛି। ଯେନ୍ତା ହେଲା ସୁର, ସୁର ଗୋଟେ ଦେବତା, ବୀର, ପୁତ, ପୁତ ହେଲା ପବିତ୍ର ପୁଅ ସନ୍ତାନ, ଶାଲି, ଶାଲି ହେଉଛି ଧାନ୍ୟ ବିଷୟ ସ୍ତ୍ରୀର ଭଉଣୀ, ବଲି ହେଲା ଦୈତରାଜ ବିରୋଚନଙ୍କ ପୁତ୍ର, ବଲି ହେଲା ବଲବାନ, କୁଲ ହେଉଛି ନଦୀ ତଟ, ସମୁଦ୍ର ତଟ, କୁଲ ହେଉଛି ଗୋଟେ ବଂଶ। 7 ନମ୍ବରରୁ ଆରମ୍ଭ ହେଉଛି କ୍ଷୁଦ୍ର ଉତ୍ତର ମୂଳକ, ଯେନ୍ଟାକି ଗୋଟେ କରୁ। ଚାରୁ ହାସ୍ୟମୟୀ, ଚାରୁ ଭାଷ୍ୟମୟୀ କାହାକୁ କୁହାଯାଇଛି? ତମେ ଲେଖବ ଉତ୍କଳ ଜନନୀଙ୍କୁ। ଉତ୍କଳ ଜନନୀଙ୍କ ଶରୀର କିଏ ଧୋଇ ଦେଉଛି? ପବିତ୍ର ଜଳ ଦ୍ୱାରା ଧୋଇ ଦେଉଛି। ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ ତାଳତମାଲା ବୃକ୍ଷ ଦ୍ୱାରା ସୁଶୋଭିତ। 10, ଉତ୍କଳ ଆକାଶ କାହାର ଜଳ ରବର ମୁଖରିତ? ଉତ୍କଳ ଆକାଶର ପକ୍ଷୀମାନଙ୍କ ଜଳ କବର ମୁଖରିତ। ପର୍ବତମାଲା ଗୁଡ଼ିକୁ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ପର୍ବତମାଲା ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗ ଭାବେ ଶୋଭା ପାଉଛି।
କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ମୁନି ଋଷିମାନଙ୍କ ଦ୍ୱାରା କୁଟୀର ଉତ୍କଳ ହୋଇଛି। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀର କୀର୍ତ୍ତି ବନ୍ଦନା କରୁଛନ୍ତି। ଏବେ ଆସିଲା ପ୍ରସଙ୍ଗ ସରଳାର୍ଥ, ଯେନ୍ଟାକି 14 ନମ୍ବର ଅଛି, ପୂତ ପୟୋଧି ବିଧୌତ ଶରୀରା ତାଲତ ମାଲ ସୁଶୋଭିତ ତାରା। ହେଉଛି ସଂକ୍ଷିପ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସିନ୍ଧୁ ପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ଦାସ ଲେଖିଛନ୍, ଯେନ୍ଟାକି ମୁଇଁ ଚିହ୍ନା ଦେଇ ଦେଇଛେଁ, ଏଟାକେ ଲେଖବାର ଅଛି ଏତ୍କି। ତେଙ୍କି ଲେଖବ ବୈଚିତ୍ରମୟୀ ଉତ୍କଳ ଲେଖିକରି ଲାସ୍ୟମୟୀ। ତେନ୍ ଲେଖବ ସମୁଦ୍ର ପବିତ୍ର ଜଳରାଶି ଦେଇକରି ଧୋଇ ଦିଏ, ତାଲତ ମାଲାରୁ ଆରମ୍ଭ କରି ଦ୍ୱିଗୁଣିତ କରିଥାନ୍ତି। ଇଟା ଲେଖବା ତାଙ୍କେ ଇ ଲାଷ୍ଟ ଟାଇମ୍ ସବୁ ଉପରେ ଲେଖବାର ଅଛି ଏ ସାର୍ଥ। ତେଙ୍କେ ନେକ୍ସଟ କରବ 15 ନମ୍ବର ସାର୍ଥ, ଯେନ୍ଟାକି ମୁଇଁ ଚିହ୍ନା ଦେଇ ଦେଉଛନ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ବୁଧର ମାଲା ସାଜେ ତରଙ୍ଗେ। ଘନ ଘନ ବନଭୂମି ସାଜେ ତରଙ୍ଗେ ଲେଖବ। ସଂସିତ ଲୋକକୁ କରାଯାଇଛି। ତେଙ୍କି ଏଠାରେ କବି ଚାରୁ ପ୍ରକୃତି ମନୋଲୋଭା, ଏଟାକେ ମିଚିନା ଇରୁ ଏତ୍କି ଲେଖବାର ଅଛି। ତେଙ୍କି ନେକ୍ସଟ ଲେଖବ, ପ୍ରାରମ୍ଭରେ କବି ଉତ୍କଳ ଜନନୀଙ୍କ ବନ୍ଦନା କରିଛନ୍ତି। ଚାରୁହାସମୟୀ ଚାରୁଭାସ ଲାସ୍ୟମୟୀ ଉତ୍କଳ ଜନନୀଙ୍କର ଶରୀରକୁ ସମୁଦ୍ର ପବିତ୍ର ରାଶି ଧୌତ ଦିଏ, ଏତିକି ଲେଖବ। ତେଙ୍କି ଇନୁ ଆରମ୍ଭ କରି ରଙ୍ଗ ବେରଙ୍ଗର ପକ୍ଷୀମାନଙ୍କର କଲବର ଦ୍ୱାରା ଆକାଶ ମୁଖରିତ ହୋଇଉଠେ। ଉତ୍କଳ ଲୋକ ଲେଖବ କରେ ପ୍ରଲୁବ୍ଧ। ଲାଷ୍ଟ ଲାଇନ୍ ଲେଖବ, କବିଙ୍କର ଏହି ଉକ୍ତିଟି ହୃଦୟ। ଇ ଯେନ୍ ଅଛି ଲାଷ୍ଟ ଲାଇନ୍, ଇତି ସବୁ ପୁରା ଲେଖବାର ଅଛି, ସବୁ ସରଳାର୍ଥ। 16 ନମ୍ବର ଅଛି, ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଇ ଲାଇନ୍କେ ପୁରା ଲେଖବାର ଅଛି। ତେଣୁ ଇ ଆରମ୍ଭ କରବ ସବୁଜ ଲୋକ ଆରମ୍ଭ କରି ଇଟାକେ ଛାଣିଦେବ, ଏଟା ଛାଣିଦେବା ଅଛି। ଇ ଲୋକକୁ ଲେଖ ଲେଖବ, ମୁଇଁ ଲାଇନିଂ କରିଛେ। ଏହି ଉତ୍କଳ ମାତାଙ୍କ ଚକ୍ଷୁଜ୍ଞାନ ପ୍ରଦର୍ଶନ ମଧ୍ୟ ଉଦ୍ଭାସିତ ବହୁ ଋଷିମାନଙ୍କ କୁଟୀର ଉତ୍କଳ ମାତାଙ୍କ ଜନନୀ ବକ୍ଷରେ ସ୍ଥାନ ଦେଇ ନିଜର ପବିତ୍ରତାକୁ ବହନ କରି ଚାଲିଛି। ଏଠାରେ କବିଙ୍କର ଉକ୍ତିଟି ହୃଦୟସ୍ପର୍ଶୀ ହୋଇପାରିଛି ଲେଖବ। 17 ନମ୍ବର ଅଛି, ଉତ୍କଳ ସୁବେର ଦର୍ପିତ ଗେହା ଅରିକୁଲ ଶୋଣିତ ଚର୍ଚ୍ଚିତ ଦେହା। ଇ ଲୋକ ସଂସିତ ଲୋକଙ୍କୁ ଲେଖବା ଅଛି ଉଦ୍ଧୃତ। ଏଠାରେ କବି ଲୋକ ଲେଖବା ଅଛି ବର୍ଣ୍ଣନା କରିଛନ୍ତି। ତାଙ୍କୁ ଆରମ୍ଭ କରବ ଉତ୍କଳ ଜନନୀ ଲୋକୁନ ଲେଖବା ଅଛି କି ଆପଣ ସତକୁ ପରିତ୍ୟାଗ କରି ଏ ସବୁ ଉପରେ ଲେଖବା ଅଛି। ଏବେ ଆସା ଦୀର୍ଘ ମୂଳତ୍ୱ, ଯେନ୍ଟାକି ଆରମ୍ଭ କରବା ଅଛି। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ବୈଶିଷ୍ଟ୍ୟ ଉଲ୍ଲେଖ କରା କୁହାଯାଇଛି। ତମେ ଆରମ୍ଭ କରବ ଉତ୍କଳ ମାତାର ମୁଖକୁ ନେଇକରି ଅପ୍ରତିଦ୍ୱନ୍ଦ୍ୱୀ ପ୍ରହିତ କରି ତାଙ୍କେ ତାଙ୍କ ରଚିତ ଲୋକ ଆରମ୍ଭ କରି ଉଜ୍ଜୀବିତ କରିଅଛି। ଏହି କବିତାରେ ଉତ୍କଳ ବୈଶିଷ୍ଟ୍ୟକୁ ଆଖ୍ୟାୟିତ କରିଛନ୍ତି। ନେକ୍ସଟ ଦେଖ, ତଲେ ମୁଇଁ ଲାଇନିଂ କରିଛି, ଉତ୍କଳ ଲୋକ ସୁନ୍ଦର ସାଗର ପବିତ୍ର ଜଳଧାରା ନଦୀ କୂଳର ଶୀତଳ ପବନ ମରେ ରୋମାଞ୍ଚ ସୃଷ୍ଟି କରେ। ତେଙ୍କେ ଲେଖବ ବନଭୂମି ଉତ୍କଳ ଜନନୀଙ୍କ ଶରୀରକୁ ଆବୃତ କରେ। ଇ ଲାଇନଟା ପୁରା ସବୁ ଲେଖବାର ଅଛି। ତେଙ୍କେ ଲେଖବ ଜ୍ଞାନ ବିଜ୍ଞାନ ଏତିକି ଲେଖବ, ଯେନ୍ଟାକି ଅଧିକ ବଡ଼ ନେଇ ହଉ। ତେଙ୍କି ଅନେକ ଜ୍ଞାନୀମାନେ ଲେଖୁନ୍ ଅକ୍ଷୁଣ୍ଣ ରଖିଛନ୍ତି। ଏସବୁ ଦୃଷ୍ଟିରୁ ବିଚାର କରି ତାର ବୈଶିଷ୍ଟ୍ୟ ମୋତେ ଲେଖବ। ସେ ପ୍ରକାର ଯେନ୍ତା ଅଛି 19 ନମ୍ବର ବି ସେମିତି ମୁଇଁ ଚିହ୍ନା କରିଛେ। ବନ୍ଦେ ଉତ୍କଳ ଜନନୀ ଏକ ମାତୃଭୂମି ପ୍ରଶଂସାତ୍ମକ କବିତା ଉକ୍ତିରେ ଯଥାର୍ଥ ପ୍ରତିପାଦନ କରେ ଲେଖିକି ଯେନ୍ ଆମେ ଚିହ୍ନା କରିଛେ ସବୁ ଲେଖବାର ଅଛି। ଉତ୍କଳ ନେଇକରି ସୁନ୍ଦର ଏହି ପବିତ୍ର ଲୋକକୁ ମନେ କରେ, ଘନଭୂମି ଲୋକକୁ ନେଇ ଅଛି ଆଚ୍ଛାଦିତ କରେ। ତାର ନେକ୍ସଟ ବି ଅଛି, ସଦୃଶ ଉତ୍କଳ ଜନନୀର ଶୋଭା ବଢ଼ାନ୍ତି, ଯୋଗୀ ଋଷିମାନଙ୍କ ଦେଇକରି ପରିଚୟ, ବହୁ ବୀର ଲୋକକୁ ଉତ୍କଳ ମାଟି। ସେ ପ୍ରକାର 20 ନମ୍ବର ବି ଏମିତି ଅଛି, ଚିହ୍ନା କରାହେଇଛି। ଯେଉଁ ଲୋକକୁ ଲେଖବାର ଅଛି, ମହାପାତ୍ର ଅନ୍ୟତମ, ଭଦ୍ରକ ଜିଲ୍ଲାର ଲେଖି ନେଇକରି ଭାଷା ପ୍ରତିର ବାରିଧାର ସାରସ୍ୱତ ଲୋକକୁ ସୃଷ୍ଟି କରିଛି। ବନ୍ଦେ ଉତ୍କଳ ନେଇକରି ଜାତୀୟ ଭାବନା, ଉତ୍କଳ ଜନନୀ ନେଇକରି ହୁଏ ବିଶ୍ୱ ବନ୍ଦିତା। ମୁଇଁ ଏମିତି କାହିଁ କହୁଛେ, ଅଧିକ ଇ ପଢ଼ିଦେଲେ ଭିଡ଼ିଓ ତ ବହୁତ ବଢ଼ିଯିବା, ଘଣ୍ଟେ 2 ଘଣ୍ଟା ହେଇଯାଏ, କାହିଁକି ଆମ ଆଉ ନମ୍ବର ବି କରବା ଅଛି। କେବଳ ସେତିକି ନୁହେଁ, ଲୋକ ନେଇକରି ତାଲେ ଭୂୟଙ୍କ ସଂଖ୍ୟା ଗଲା ଉତ୍କଳ ଜନନୀ ନେଇକରି ପରିଗଣିତ କରବ, ମୁନି ଋଷିମାନଙ୍କୁ ନେଇକରି ଉତ୍କଳ ମାଟି ସଭା। ଏ ଯେନ୍ ଅଛି ଲଙ୍ଗ ସବୁ ଗୋଟେ ପ୍ରକାର ଏକା ହେବା ଏବଂ ଗୋଟେ ପଢ଼ିଦେଲେ ପରୀକ୍ଷାନେ ତମେ ମାର୍କ ଆଣିପାରବ। ଏବେ ଆମେ ନେକ୍ସଟ କର୍ମୁ ପ୍ରଶ୍ନ ନମ୍ବର 2। ଏ ସରିଲା ପ୍ରଶ୍ନ ନମ୍ବର 1। 2ରେ କହିଛେ, ତୁମ ବ୍ୟାକରଣର ବହିର ବାକ୍ୟ ବିଚାର ପାଠ ସମସ୍ତ ପ୍ରଶ୍ନ ତ କରବ କହିଛେ। ଗୋଟେ ପରେ ଗୋଟେ ଆମେ ଆରମ୍ଭ କରୁ ପ୍ରଶ୍ନ ତ କରବା। ବାକ୍ୟ ବିଚାର ପାଠର ପ୍ରଶ୍ନ ତ କରୁ। ଫାର୍ଷ୍ଟ ପ୍ରଶ୍ନ ଅଛି, ଦେଖ ପ୍ରଶ୍ନାବଳୀ କେତେ ଅଛି? ପ୍ରଶ୍ନାବଳୀ ଅଛି 9ଟା। ଗୋଟେ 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 କରୁ। ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ କହିଛି। ଉପରେ ଯିବ, ଲେଖା ହେଇଛି ଉପରେ ଦେଖିଲ ହୁଏ ଏକ ବା ଏକାଧିକ ପଦ ମିଳିତ ହୋଇ ମନୋଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କଲେ ବାକ୍ୟ ହୁଏ। ଏ ହେଲା କାହାକୁ କୁହାଯାଏ। ଆଉ ଗୋଟେ ଏଇଟା ଲେଖିଦେବ, ଗୋଟିଏ ଶୁଦ୍ଧ ବାକ୍ୟ କହିଛି, ଯୋଗ୍ୟ ବାଳକଟି ଉଡ଼ୁଅଛି ନେଇ। ଏଟା ଗୋଟିଏ ପଦ ହେଲା। ଆଉ କେତେ ପଦ ଦେଇଛି ଏଇଟା ଲେଖିଦେବ, ଉଦାହରଣ ଦେଇକି ଲେଖିଦେବ। ଯେନ୍ତା ହେଲା ବାଳକଟି ଦୌଡ଼ୁଅଛି, ଏଇଟା ହେଲା ଗୋଟେ ବାକ୍ୟ। ନମ୍ବର 2 ନମ୍ବର ପ୍ରଶ୍ନ ଅଛି, ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ କହିছে। ନମ୍ବର 2 କହୁଛି ଯେ ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ ତମେ ଲେଖବ। ଗୋଟିଏ ଶୁଦ୍ଧ ବାକ୍ୟରେ ଯୋଗ୍ୟତା, ଆକାଂକ୍ଷା, ଆସତି ଏସବୁ ଥିଲେ ଗୋଟେ ଶୁଦ୍ଧ ବାକ୍ୟ ହେଉଛି। ନେକ୍ସଟ ଅଛି, ବାକ୍ୟର ଯୋଗ୍ୟତା କହିଲେ ତମେ କ'ଣ ବୁଝାଏ? 3 ନମ୍ବର ପ୍ରଶ୍ନ ଦେଖବ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। 4 ନମ୍ବର, ଆସକ୍ତି କ'ଣ ଉଦାହରଣ ସହ ଦର୍ଶାଅ। ଫାର୍ଷ୍ଟ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟକୁ ଭାବକୁ ସ୍ପଷ୍ଟ କରାଯାଏ। ଯେନ୍ତା ହେଲା ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସ୍ୱିତ। ଏ ଦେଖ ବୁଝି ନାଇଁ ହେବା, ଯେନ୍ତା କି ଗୌତମ ତପସ୍ୱିତ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଯେନ୍ତା ତାର ମିନିଂ କେ ବୁଝଉଛି, ଏଟା ହେଲା ଆସକ୍ତି। 5 ନମ୍ବର କହୁଛେ, ଆକାଂକ୍ଷା କହିଲେ କ'ଣ ବୁଝ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଯେନ୍ତା ହେଲା ମନ ସହିତ ଡେ ଡେ ଡେସ୍, କାହାକୁ ଗୋଟେ ଜଗିଉଛି, ଯେନ୍ତା ହେଲା ତାଙ୍କ ବାପା ଆସିବେ। ରବିବାର ଦିନ ଚପଲା, ବୁଝି ନାଇଁ ହେବାର, ଯେନ୍ତା ରବିବାର ଦିନ ଚପଲା ଭୁବନେଶ୍ୱର ଯିବେ, ହେଲା ଆକାଂକ୍ଷା। ତେଙ୍କେ ଅଛି 6ରେ, ବାକ୍ୟାଂଶ କାହାକୁ କୁହାଯିବ ଦୃଷ୍ଟାନ୍ତ ଦେଇ ବୁଝାଅ କହିଛି। ବାକ୍ୟାଂଶ ଦେଖିଲ ଅଛି, ଦେଖ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦକ ସହିତ ବାକ୍ୟାଂଶ କୁହାଯାଏ। ଏ ଦେଇଛି ହରିଙ୍କର କଥା ଶୁଣି ମା ଡ୍ୟାସ୍ କଲା, ଯେନ୍ତା ହରିଙ୍କର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଇ ଦୁଇଟା ପ୍ରଶ୍ନକେ ଉଦାହରଣ ସହିତ ଲେଖବ। ତେଙ୍କେ ନେକ୍ସଟ 7 ଅଛି, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଲେଖବ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। 8 ଅଛି, ବାକ୍ୟ ଓ ଖଣ୍ଡବାକ୍ୟରେ ପାର୍ଥକ୍ୟ ଦର୍ଶା ହୋଇଛି। ବାକ୍ୟରୁ ଖଣ୍ଡବାକ୍ୟ ତାର ପାର୍ଥକ୍ୟ ଦର୍ଶାଅ। ଯେମିତି ଲେଖବ, ଏଇ ଲାଇନଟା ଗୋଟେ ଲେଖିଦେବ, ଏଟାର ଉଦାହରଣ ଦେଇଦେବ, ଯେଉଁମାନେ ବୃଥା ସମୟ କାଟନ୍ତି, ଯେଉଁମାନେ ଗୋଟେ କର୍ତ୍ତା ଗୋଟେ କାଟନ୍ତି, ଦୁଇ ଲୋକରକେ ପାର୍ଥକ୍ୟ ଲେଖିଦେବ। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ସହ ଦର୍ଶା ହୋଇଛି। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକ କିପରି ଅଛି, ଯେନ୍ତା ଦିଲ ଅଛି ଦେଖ, ମଦନ ସହିତ ଡ ଡ ଡ, ଯେନ୍ତା ବାକ୍ୟଟି ପୂର୍ଣ୍ଣ ନୁହେଁ। ରବିବାର ଦିନ ଚପଲା ଥିଲେ ବାକ୍ୟଟି ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି। ତାର ପୁନଃ ମଦନ ସହିତ ତାଙ୍କ ବାପା ଆସିବେ, ରବିବାର ଦିନ ଚପଲା ଭୁବନେଶ୍ୱର ଯିବେ। ସରିଲା।
ବାକ୍ୟ ବିଚାର ପାର୍ଟ 1 ଡଟା ତାର ଆଉ ତିନି ଆଉ ଦୁଇଟା ପାର୍ଟ ରହୁଛି। ନେକ୍ସଟ ଅଛି ସମ୍ବୋଧନ ପଦ ବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝା ବୋଲଛି। ତମେ ଲେଖବ, ରମେଶ ବିନା ଏକ ଏହି କାମ କରିପାରିବେ ନାହିଁ। ଏଠାରେ ବିନା ଯେନ୍ ବିନା ଅଛି, ଏ ଅବ୍ୟୟ ପଦ ଏହାର ରମେଶ ସହିତ ସମ୍ବନ୍ଧିତ। ବାକ୍ୟରେ ପଦାନ୍ୱୟ ଅବ୍ୟୟ ସମ୍ବନ୍ଧରେ ପଦର ପରେ ବ୍ୟବହୃତ ହୁଏ। ଆଉ ଗୋଟେ, ବାପା ଜେଜେଙ୍କର ଜେଜେମାଙ୍କ ଯତ୍ନ ନିଅନ୍ତି। ଏଠି ଯତ୍ନ କିଏ ଅଛି? ଯତ୍ନ ଯେନ୍ ଅଛି, ବାପାଙ୍କ ଯତ୍ନ ନିଅନ୍ତି, ଜେଜେମାଙ୍କ ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିର ସମ୍ବନ୍ଧ ବୁଝାଇବାକୁ ଦେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବ୍ୟବହୃତ ହୁଏ। 2 ନମ୍ବର କହୁଛି, ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ତମେ ଲେଖବ, ପ୍ରଥମ ବାକ୍ୟରେ ନାହିଁ ଗଲା ପରେ ଦ୍ୱିତୀୟ ବାକ୍ୟରେ ନଥିଲେ ପୂର୍ବରେ ବସିଛି। ବାକ୍ୟ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟା ପରେ ବସେ, ନ କ୍ରିୟା ପୂର୍ବରୁ ବସେ ଲେଖବ। ଏଇ ଦୁଇଟାକେ ଉଦାହରଣ ଦେଇଦେବାର ଅଛି। 3 ନମ୍ବର, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ଲେଖ କହିଛି। ବାକ୍ୟରେ ସମାପିକା କ୍ରିୟା। 5 ନମ୍ବର ଲେଖବ, ଦେଖ, ବାକ୍ୟରେ କରଣ, ସମ୍ପାଦନ, ଅପାଦାନ ଓ ଅଧିକରଣ କାରକ ପଦ କର୍ମର ପରେ ପୂର୍ବରୁ ବ୍ୟବହୃତ ହୋଇପାରେ ଲେଖବାର ଅଛି। ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସିବା ଆବଶ୍ୟକ, ଉଦାହରଣ ସହ ଲେଖ ହେଉଛି। ଏହା ପଦାନ୍ୱୟ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ପଦାନ୍ୱୟ ବାକ୍ୟରେ ପଦାନ୍ୱୟ ଅବ୍ୟୟ ସମ୍ବନ୍ଧୀ ପଦରେ ପରେ ବ୍ୟବହୃତ ହୁଏ ଲେଖବାର ଅଛି। ସମ୍ବନ୍ଧ ପଦ କେତେବେଳେ ବିଭକ୍ତ ହୁଏ? 8 ନମ୍ବର କହୁଛି, ଆନ୍ସର ହେଉଛି ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କ ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବ୍ୟବହୃତ ହୁଏ। ହେଲା ସେକେଣ୍ଡ ପାର୍ଟର ପ୍ରଶ୍ନ ଉତ୍ତର। ନେକ୍ସଟ ଅଛି, ନେକ୍ସଟ ପାର୍ଟର ପ୍ରଶ୍ନ ଅଛି, ବାକ୍ୟରେ କେତୋଟି ରୂପ ଅଛି? ତମେ ଲେଖବାର ଅଛି ଦୁଇଟି ଲେଖବ। ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର, ଉଭୟ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ଯେନ୍ତା ହେଲା ଗଠନାତ୍ମକ ରୂପ ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ, ଦୁଇଟି ଲେଖବାର ଅଛି। 2 ନମ୍ବର ପ୍ରଶ୍ନ ଅଛି, ଗଠନ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନ ରୂପ ତମେ ଲେଖବା ଅଛି ଚାରି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟରୁ ମିଶ୍ର ବାକ୍ୟ। ଏ ସବୁ ପ୍ରଶ୍ନ ଉତ୍ତର ବହିରେ ଏକା ସବୁ ଅଛି, ଆମେ ସବୁ କରବାର୍ ନାଇଁ, ଯେନ୍ଟାକି ତମେ ବହିରେ ଡଗରେ କରି ଖୋଜି କରି ତମେ ଲେଖି ପାରବାର ଅଛି। 3 ନମ୍ବର ହେଉଛି ରଚନା ଲେଖ। ଅଂଶୁଘାତ ଉପରେ ରଚନା ଲେଖ, ଯେନ୍ଟା କାରଣ, ନିରାକରଣ ଆରୁ ଜନସଚେତନା ଉପଂସହାର ଲେଖବାର ଅଛି। ଅଂଶୁଘାତରେ ଉପକ୍ରମତି ଲେଖବ, ପୃଥିବୀରେ ବିଭିନ୍ନ ସମୟରେ କେତେକ ସ୍ଥାନରେ ବାତ୍ୟା, ବନ୍ୟା, ମରୁଡ଼ି, ଭୂମିକମ୍ପ, ଅଗ୍ନିକାଣ୍ଡ, ଧନ ବହୁ ଜୀବନ କ୍ଷୟ ହୁଏ। ଏବେ ପ୍ରତିବର୍ଷ ଅଂଶୁଘାତ ଜୀବଜଗତ ଡହଳ ବିକଳ ହେଉଛି। ଓଡ଼ିଶା ତଥା ଭାରତ କେତେକ ରାଜ୍ୟରେ ଅଂଶୁଘାତ ଜନମାନସରେ ଭୀତା ସଞ୍ଚାର କରିଅଛି। ତାହେଲେ ଲେଖବ କାରଣ କେନ୍ଟା ଅଛି? ପୃଥିବୀର ନାନା ସ୍ଥାନରେ ଉତ୍ତାପ ବଢ଼ିବାରେ ଲାଗିଛି। ଆମ ଦେଶରେ ବହୁତ ଜାଗାରେ ରୌଦ୍ରତାପ ବଢ଼ୁଛି। ଓଡ଼ିଶାରେ ଅବସ୍ଥା ସବୁଠାରୁ ଖରାପ। ଗ୍ରୀଷ୍ମକାଳରେ ଏହାର ପ୍ରକୋପ ଅତ୍ୟଧିକ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନଙ୍କ ଅବସ୍ଥା କହିଲେ ନ ସରେ। କେତେକ ଜାଗାରେ ଦିନରେ ଉତ୍ତାପ ପ୍ରାୟ 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେବାର ଲକ୍ଷ୍ୟ କରାଯାଇଛି। ଲେଖବ, ଶରୀର ତାପମାତ୍ରା ପ୍ରାୟ 37 ସେଣ୍ଟିଗ୍ରେଡ଼ ରହିଲେ ମଣିଷ ସାଧାରଣ ଭାବେ କାମ ଦାମ କରେ। ଏହା ବଢ଼ିଲେ କିମ୍ବା କମିଲେ ମସ୍ତିଷ୍କ ତାକୁ ନିୟନ୍ତ୍ରଣ କରିଥାଏ। ଦେହରୁ ଝାଳ ବହିଲେ ଦେହର ତାପମାତ୍ରା କମିଯାଏ। ମସ୍ତିଷ୍କ ତାପମାତ୍ରା କମାଇ ନ ପାରିଲେ ମଣିଷ ଅଂଶୁଘାତରେ ପୀଡ଼ିତ ହୁଏ। ଶରୀରର ଚର୍ମ ସୂକ୍ଷ୍ମ ହୋଇଯାଏ। ବୁଲିଲେ କିମ୍ବା ଖରାରେ ଅତ୍ୟଧିକ ପରିଶ୍ରମ କଲେ ଅଂଶୁଘାତରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ତାର ଚିକିତ୍ସା କେଉଁ ପ୍ରକାର ହେଉଛି ତାକେ ପଢ଼ୁ ଏବେ। କୌଣସି ବ୍ୟକ୍ତି ଅଂଶୁଘାତରେ ଆକ୍ରାନ୍ତ ହେଲେ ତାକୁ ଛାଇରେ ବା ଶୀତ ଜାଗାରେ ରଖି ଚିକିତ୍ସା କରିବା ଭଲ। ଅଂଶୁଘାତରେ ପୀଡ଼ିତ ରୋଗୀଙ୍କ ଦେହରୁ ଥଣ୍ଡା ପାଣିରେ ପୋଛି ତାକୁ ଟିକେ ଭଲ ଲାଗେ। ଲେମ୍ବୁ ଲୁଣ ସରବତ, ପଇଡ଼ ପାଣି, କାଞ୍ଜି ପାଣି କିମ୍ବା ତୋରାଣି ପିଇବାକୁ ଦିଆଯାଏ। ରୋଗୀର ଅବସ୍ଥା ଭଲ ନହେଲେ ଡାକ୍ତରଖାନାକୁ ନେଇ ସେଠାରେ ଚିକିତ୍ସା କରିବାକୁ ଭଲ। ଆବଶ୍ୟକ ପଡ଼ିଲେ ସାଲାଇନ୍ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ଚିକିତ୍ସା ସମୟରେ ରୋଗୀର ଶରୀରର ଲୁଗାପଟା ଢିଲା କରିବା କିମ୍ବା ବାହାର କରିବା, ଶରୀର ଅତ୍ୟଧିକ ତାତି ଥିଲେ ମୁଣ୍ଡକୁ ଥଣ୍ଡା ପାଣି ଧୋଇଦେବା, ଓଦା ଗାମୁଛାରେ ପୋଛିବ ବୋଲଛି। ଦରକାର ହେଲେ ମୁଣ୍ଡରେ ବରଫ ଥଳି ରଖିବ। ବେଳେ ବେଳେ ଦେହରେ ତାପମାତ୍ରା କମିଯିବା, ଏସବୁ ପ୍ରକାର। ସେହିପରି ରୋଗୀର ଦେହକୁ କମ୍ବଳ କିମ୍ବା ଶୁଖିଲା ମୋଟା ଲୁଗାରେ ଘୋଡ଼ାଇ ଦେବ। ଶରୀର ପାଦ ତଳେ ଗରମ ପାଣି ବୋତଲ ରଖିବ। ଗରମ ପାଣି ଗାମୁଛା ଓଦା କରି ତାହା ଦେହକୁ ବାରମ୍ବାର ପୋଛିଲେ ଉପଶମ ମିଳେ। ସମୟ ସମୟ ରୋଗୀର ବାଲୁଆ ବାକୁଲା ଉଠେ, ସେ ମାଂସପେଶୀ ଓ ପେଟ ବେଦନା ଅନୁଭବ କରେ। ଏହିପରି ସ୍ଥଳେ ରୋଗୀକୁ ଲେମ୍ବୁ ଲୁଣ ସରବତ ଦେବ, ଡାକ୍ତର ସାହାଯ୍ୟରେ ନେବ। ମଦ ଭଳି ନିଶା ଜିନିଷ ଖାଇବାକୁ ଦେବ ନାହିଁ। ତେଣୁ ଲାଷ୍ଟ ଯେନ୍ ଅଛି, ଅଂଶୁଘାତରେ ଆକ୍ରମଣ ନ ହେବା ପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ହାଲୁକା ପୋଷାକ ପିନ୍ଧି ବାହାରକୁ ଯିବ। ମୁଣ୍ଡରେ ଧଳା ପଗଡ଼ି କିମ୍ବା ଓଦା ଗାମୁଛା ବାହାର କରିବ। କଳା ଚଷମା, ଧଳା ଛତା ଓ ଜୋତା ବ୍ୟବହାର କରି ଖରାରେ ବାହାରକୁ ଯିବା ଦରକାର ପଡ଼ିଲେ ଯଥେଷ୍ଟ ଥଣ୍ଡା ପାଣି ପିଇବ। ସାଙ୍ଗରେ ପାଣି ନେଇ ଯିବାର ଅଛି। ଛୋଟ ପିଲା, ମୋଟା ବୟସ୍କ ଲୋକ ବିଶେଷ ସାବଧାନ ରହିବା ଉଚିତ। ଏଇଟା ରହିଲା ଅଂଶୁଘାତର ରଚନା। ନେକ୍ସଟ 4 ନମ୍ବର ଅଛି, ତୁମ ଗ୍ରାମରେ ପାନୀୟ ଜଳର ସମସ୍ୟା ସମାଧାନ ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତ ଲେଖ କହିଛି। ତମେ ଲେଖବ ମାନନୀୟ, ଆରମ୍ଭ କରବ ଶ୍ରୀଯୁକ୍ତ ଜଲେଶ୍ୱର ବ୍ଲକ। ଇ ଜାଗାନେ ତମର ଗାଁ ନାଁ କି ସହର ନାଁ ଲେଖବାର ଅଛି। ଲାଷ୍ଟରେ ବି ମହୋଦୟ ଡଟ୍ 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 ସମୀପେଷୁ। ବିଷୟ ଲେଖବ ପାନୀୟ ଜଳ ବସାଇବା ନିମନ୍ତେ ସମାଧାନ ନିମନ୍ତେ ଲେଖବାର ଅଛି। ଯେନ୍ ପ୍ରଶ୍ନ ଯେନ୍ ଅଛି, ମହାଶୟ, ନିବେଦନ ଅଭିପ୍ରାୟ ଏହିକି ଆମେମାନେ ଆପଣଙ୍କ ପଞ୍ଚାୟତ ଅନ୍ତର୍ଗତ, ଗାଁ ନାଁ ଲେଖବାର ଅଛି, ଅଧିବାସୀ ଅଟୁ। ଆମେ ଗାଁଟିଏ ଅଞ୍ଚଳ ବଡ଼ ଗାଁ, ଲୋକ ପ୍ରାୟ 200 2000ରୁ ଉର୍ଦ୍ଧ୍ୱ। 2000 ଲୋକଙ୍କ ପାନୀୟ ଜଳ ନିମିତ୍ତ ଦୁଇଟି କୂପ, ଦୁଇଟି ପୋଖରୀ ସ୍ନାନ ଶୌଚାଦି ନିମନ୍ତେ ଅଛି। ଖରାଦିନେ ଏହା ଶୁଖିଯାଏ, ବର୍ଷା ଦିନେ ପାଣି ଗୋଳିଆ ହୋଇଯାଏ। ସେତେବେଳେ ଗ୍ରାମବାସୀମାନେ ପାନୀୟ ଜଳ ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ଦୂଷିତ ଜଳ ସେବନ ଦ୍ୱାରା ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହୁଅନ୍ତି। ଅଧିକାଂଶ ଗ୍ରାମବାସୀ କୃଷି ଉପରେ ନିର୍ଭର କରନ୍ତି ଓ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ନିଜ ସମ୍ବଳ ପାନୀୟ ଜଳର ବ୍ୟବସ୍ଥା କରିପାରନ୍ତି ନାହିଁ। ତେଣୁ ଲେଖିବ, ଏଣୁ ଅନୁରୋଧ କରୁ କି ଆମ ଗ୍ରାମରେ ପାନୀୟ ଜଳର ସୁବିଧା ପାଇଁ ବ୍ଲକର ଆର୍ଥିକ ସହାୟତା 5ଟି ଗୋଟି ନଳକୂପ ବସାଇଲେ ଆମେମାନେ ବିଶେଷ ଉପକୃତ ହେବୁ। ପ୍ରଶ୍ନ ଅଲଗା ଅଲଗା ଅଛି, ଉତ୍ତର ପୁରା ସମାନ ଅଛି। ଇ ଲେଖବ, ଇତି ଲେଖବ, ଗାଁ ଲେଖବ, ଏ ତାରିଖ ଦେବା ଅଛି, ଗାଁର ନାଁ, ପୋଷ୍ଟ ଅଫିସ, ଜିଲ୍ଲା ଲେଖବ, ହେଲେ କେତେ ମୁଙ୍କ ନାଁ ଲେଖିଦେବାର ଅଛି। ଇଏ ଥିଲା ପାନୀୟ ଜଳର ସମାଧାନ ନିମନ୍ତେ ପ୍ରଶ୍ନ ଉତ୍ତର। 5 ନମ୍ବର ଯେନ୍ ଅଛି, କାନ୍ତ କବି ଲକ୍ଷ୍ମୀକାନ୍ତ ସାହିତ୍ୟ କୃତି ଗୁଡ଼ିକ ଏକ ପ୍ରସ୍ତୁତ କର। ଯେନ୍ଟା ଅଛି ଏଇଟା ପାଠରେ ଅଛି, ଦେଖବ କାନ୍ତ କବି ଲକ୍ଷ୍ମୀକାନ୍ତ ପାଠ ଯେନ୍ ଅଛି ବାହାର କରବ, ଆଉ ଯେନ୍ ଯେନ୍ଟା ରଚନା ନେଇ ଲେଖିଛନ୍ କେ ତମର ରଚୟିତ ଲେଖିଦେବ। 6 ନମ୍ବର, ତୁମ ସାହିତ୍ୟ ବହିରେ ଥିବା ପାଠ ଗୁଡ଼ିକର ରଚୟିତାମାନଙ୍କର ଜୀବନ ସମ୍ବନ୍ଧ 10 ଧାଡ଼ି ଲେଖି ବିବରଣୀ ପ୍ରସ୍ତୁତ କର। ଯେହେତୁ ଯେନ୍ ତମର ପାଠ ଅଛି ବହି, ସବୁ ଲେଖକ କବିଙ୍କର ଜୀବନୀ ବିଷୟ 10 10 ଲାଇନ୍ ଲେଖ କହିଛି। ଫାଷ୍ଟ ଅଛି ବନ୍ଦେ ଉତ୍କଳ ଜନନୀ, ମଝି ଲେଖବ, ନାଁ ଦେବ ଲକ୍ଷ୍ମୀକାନ୍ତ ମହାପାତ୍ର। ଆମେ ତ ଏତ୍କି ପଢ଼ି ନାଇଁ ପାରେ, କେମିତି ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଏଇଟା ସେ ଲେଖିଦେବ, ସେ 4 ନମ୍ବର ଇ ଲୋକ ଲେଖିଦେବ, ସେଗୁଡ଼ିକ ମଧ୍ୟରୁ ଲେଖିଦେବ। ଏଇଟା ସମାନ ପୁରା ଅଛି ଲେଖବାକେ। ଆମେ ଦେଖ, ମୁଇଁ ଚିହ୍ନା ଦେଇଛେ, ସବୁ ଲେଖବ। ଇନୁ ଲେଖ ଆରମ୍ଭ କର, ଜାତୀୟ ଲୋକ ଆରମ୍ଭ କରବ, ପାଇଥିଲେ 1888ରୁ ଆଣିଥିଲେ ଗୌରବ, ଗୋଟେ ଭିଡ଼ିଓକୁ ଷ୍ଟପ୍ କରବ, ତମେ ଲେଖିଦେବାର ଅଛି। ମୁଇଁ ଚିହ୍ନା ଦେଇ ଦେଇଛେ ନା କେନ୍ତା କି ପ୍ରକାର ଲେଖବାର ଅଛି। ଓଡ଼ିଶାର ଇ ସାହିତ୍ୟ ଏତିକି ଲେଖା ଅଛି। ନେକ୍ସଟ ଅଛି ଭୀମଙ୍କ ସିଂହନାଦ ରଡ଼ି ସାରଳା ଦାସ, ଜଗତସିଂହପୁରନୁ ନେଇକରି ସବୁ ପୁରା ସବୁ ଲେଖବାର ଅଛି। ଯେ ଲାଇନ୍ କରିଦିଆହେଇଛି। ଭିଡ଼ିଓଟା ବହୁତ ଲମ୍ବା ହେଇଛି, ହେଲେ ମୁଇଁ ଭିଡ଼ିଓଟି କିଛି କହିବାର ନାହିଁ, ଖାଲି ଉପତଳ କରିଦେଉଛେ। ଏଇଟା ରହିଲା ଓଡ଼ିଆର ସମର ହଲିଡେ ହୋମୱାର୍କ। କିଛି ବି ଆମର।